ଥରୁଟିଏ ଭଲ କରି ଦେଖନ୍ତୁ ଏଇ ଭାଇଙ୍କୁ କିପରି ଗଛ ଉପରେ ଚଢ଼ି ଫୋନ୍ କରୁଛନ୍ତି। ତେବେ ନେଟୱାର୍କ ସମସ୍ୟା ଥିବାରୁ ଲୋକଙ୍କୁ ଏଭଳି କରିବାକୁ ପଡୁଛି। ଅସୁବିଧା ସମୟରେ ବାଧ୍ୟ ହୋଇ ଲୋକମାନେ ଏଭଳି ଫୋନ୍ କରନ୍ତି। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଅଧୀନସ୍ଥ ତିନୋଟି ପଞ୍ଚାୟତର ଲୋକେ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ କେବଳ ନେଟୱାର୍କ ସମସ୍ୟା ନୁହେଁ, ଯଦି ଆମେ କହିବା ମୌଳିକ ସମସ୍ୟାର ସମ୍ମୁଖୀନ ମଧ୍ୟ ହେଉଛନ୍ତି ଏଠାକାର ଲୋକେ। ଅଙ୍ଗନବାଡ଼ି କେନ୍ଦ୍ର, ରାସ୍ତାଘାଟ ଓ ପାନୀୟ ଜଳ ଭଳି ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି ଲୋକେ। ଏପରିକି ଲୋକେ ପକ୍କା ଘର ନ ପାଇ ଆଜି ବି କଚା ଘରେ ରହୁଛନ୍ତି।
ଆମ ପିଲାମାନେ ଦୀର୍ଘ 2 ବର୍ଷ ହେବ, ଯେତେବେଳେ ଅନଲାଇନ୍ ଲକଡାଉନ୍ ହେଲା, ଅନଲାଇନ୍ ପାଠପଢ଼ା ଚାଲିଲା, ସେତେବେଳେ ଆମ ଛୁଆ 2 ବର୍ଷ ହେଲା ବିଲକୁଲ ପାଠ ପଢ଼ି ନାହାନ୍ତି। କିଏ ଜଙ୍ଗଲରେ ବୁଲିଛି, କିଏ ଅଲଗା କାମରେ ଗାଈ ଚରେଇଛି ଏବଂ କାହା ଘରେ ମୂଲ ଲାଗିଛି, କିନ୍ତୁ କୌଣସି ଛୁଆ ଏପର୍ଯ୍ୟନ୍ତ ଅନଲାଇନ୍ର ପାଠପଢ଼ା ପଢ଼ିପାରି ନାହାନ୍ତି। ତା ସହିତ ଯେତେବେଳେ ପେସେଣ୍ଟର କଥା ଆସେ, ଆମ୍ବୁଲାନ୍ସ ଡାକିବାକୁ ଗଲେ 7-8 କିଲୋମିଟର ଯିବାକୁ ପଡ଼େ। ଘାଟକୁଆଁରୀ ପର୍ଯ୍ୟନ୍ତ ଆମେ ଯାଇକି ସେଇଠୁ ଫୋନ୍ କରିକି ଆମ୍ବୁଲାନ୍ସ ଡାକୁ। ଆଉ କେତେବେଳେ ଗଛ ଚଢ଼ିକି, ଗୋଟେ ଗୋଟେ ଜାଗାରେ ଏମିତି ଟାୱାର ପାଏ, ଗଛ ଚଢ଼ିକି ମଧ୍ୟ ଫୋନ୍ କରାହୁଏ। 27 ପରିବାର, ପାଖାପାଖି 100 ଭୋଟର ଅଛନ୍ତି, ତଥାପି ତାଙ୍କ ପାଇଁ ଇଲେକ୍ଟ୍ରିଫିକେସନ୍ ହେଇପାରିନାହିଁ। ଅନ୍ତତଃ ପକ୍ଷେ ତାଙ୍କ ଛୁଆ ପିଲା ମଧ୍ୟ ପଢ଼ିବା ପାଇଁ ନିହାତି ଇଲେକ୍ଟ୍ରିଫିକେସନ୍ ହେଲେ ବହୁତ ଭଲ ହୁଅନ୍ତା।
ଚାକିଡ଼ି, ସୋରିଷପାଳ ଓ ବ୍ରାହ୍ମଣ ପଞ୍ଚାୟତରେ ରହିଛି ଏଭଳି ସମସ୍ୟା। ରାଜନେତାଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କୁ ଗୁହାରି କରିଥିଲେ ସୁଦ୍ଧା କେହି ଏମାନଙ୍କ ଦୁଃଖ ଶୁଣି ନଥିବା ଅଭିଯୋଗ କରିଛନ୍ତି ଲୋକେ। ତେବେ ଦାଣ୍ଡିଆକୋଚା ଗାଁକୁ ଏଯାବତ୍ ବିଦ୍ୟୁତ୍ ସଂଯୋଗ ମଧ୍ୟ ହୋଇନାହିଁ। ତେବେ ସରକାର କାହା ସ୍ୱାର୍ଥରେ ସବୁ ଯୋଜନା କରୁଛନ୍ତି ବୋଲି ପ୍ରଶ୍ନ ଉଠାଇଛନ୍ତି ଏଠାକାର ଲୋକେ।
ସ୍ୱାଧୀନତାର 75 ବର୍ଷ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆମେ ସ୍ୱାଧୀନତା କ'ଣ ବୋଲି ଆମେ ଜାଣିପାରିଲୁନୁ। ଏଠିକାର ରାସ୍ତା ଭଲ ନାହିଁ, ପାନୀୟ ଜଳର ବ୍ୟବସ୍ଥା ଠିକ୍ ନାହିଁ, ସ୍କୁଲ ପିଲାମାନଙ୍କର ପଢ଼ାପଢ଼ିର କିଛି ବ୍ୟବସ୍ଥା ନାହିଁ ସେମିତି କିଛି। ଯଦି ଅବ କାଁ ଭାଁ କେଉଁଠି ସ୍କୁଲ କରାହେଇଛି ଆଉ ରାସ୍ତାଘାଟ କରାହେଇଛି, କିନ୍ତୁ ସେଟା ବି ଅଧା ଅଧୁରାରେ ରହିଯାଇଛି। ଅନେକ ଲୋକଙ୍କର ଦେହ ଅସୁସ୍ଥ ହେଉଛି, କିନ୍ତୁ ଗଛକୁ ଆମେ ଚଢ଼ିକି 108କୁ 102କୁ ଆମେ କଲ୍ କରୁଛୁ। ତଥାପି ଆମେ ବାଙ୍ଗିରିପୋଷି ଯେତେବେଳେ ଯାଉ, ରୋଗୀଙ୍କୁ ପହଞ୍ଚାଇବା ପାଇଁ 2-3 ଦିନ ବିତିଯାଏ, ଯାହାଫଳରେ କି ଅନେକ ମୃତ୍ୟୁ ମୁଖରେ ପଡ଼ିଯାଆନ୍ତି ଲୋକମାନେ। ଏଥିପାଇଁ ଯଦି ସରକାର ଆର୍ ଏଠିକାର ସ୍ଥାୟୀ ଆମର ଯେଉଁ ପ୍ରତିନିଧି, ସ୍ଥାନୀୟ ବାସିନ୍ଦାମାନେ ଆସୁଛନ୍ତି, ଆମର ପ୍ରତିନିଧି କ୍ୟାଣ୍ଡିଡେଟ୍ ମାନେ, ସେମାନେ ଯଦି ଗୁରୁତ୍ୱ ଦିଅନ୍ତେ ତ ଆଗକୁ ଆମେ ଭଲ ଭଲ ହୁଅନ୍ତା।
ଗ୍ରାମାଞ୍ଚଳ ଓ ଗରିବ ଲୋକଙ୍କ ଲାଗି ସରକାର ବିଭିନ୍ନ ଯୋଜନାମାନ କରିଥିବା ବେଳେ ଆଜି ବି ଲୋକଙ୍କ ପାଖରେ ଏସବୁ ପହଞ୍ଚି ପାରୁନଥିବା ସାଧାରଣରେ ନିନ୍ଦା କରାଯାଉଛି। ତେବେ ଆମେ ଆଶା କରୁଛୁ, ଆମ ଖବର ବାଜିବା ପରେ ପ୍ରଶାସନର ପଡ଼ିବ ଉଚିତ ନଜର। ବାଙ୍ଗିରିପୋଷିରୁ ପ୍ରଭାତ ହୋତାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।